ବିଦ୍ୟୁତ ଆଘାତରେ ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ ଘଟଣା, ଶବ ରଖି ଆସ୍କା ଭୁବନେଶ୍ୱର ରାସ୍ତା ଅବରୋଧ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ମଠସରସିଙ୍ଗ ମେଇନରୋଡ଼ରେ ଗତକାଲି ସନ୍ଧ୍ୟାରେ ବିଦ୍ୟୁତ ଆଘାତରେ ଜଣେ ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ ଘଟିଥିଲା। ଏଥିନେଇ ଆଜି ସକାଳ ୯ଟା ସମୟରେ କୋଦଳା ମେଡିକାଲରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେଠାରୁ ମୃତ୍ୟୁବରଣ କରିଥିବା ଅମୁଲ୍ୟକୁ ସମ୍ପର୍କୀୟ ଓ ନିଜ ଗ୍ରାମବାସୀ କୋଦଳା ବସଷ୍ଟାଣ୍ଡକୁ ନେଇ ଆସ୍କା ଭୁବନେଶ୍ୱର ରାସ୍ତା ପ୍ରାୟ ୩ ଘଣ୍ଟା ଧରି ଅବରୋଧ କରିଥିଲେ। ସେମାନଙ୍କର ଦାବି ଥିଲା ମୃତ ପରିବାରକୁ ୧୪ଲକ୍ଷ୍ ଟଙ୍କା କ୍ଷତିପୂରଣ ସହ ତାଙ୍କ ସ୍ତ୍ରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା। କିଛି ସମୟ ପରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପରେ ବିଦ୍ୟୁତ ବିଭାଗର ପ୍ରଜେକ୍ଟ ଇଞ୍ଜିନିୟର ଶିବପ୍ରସାଦ ପହଞ୍ଚି ୫୦,୦୦୦ ଟଙ୍କା ଶବ ସଂସ୍କାର ନିମନ୍ତେ ଦେଇଥିଲେ ଏବଂ ଏକ ବଣ୍ଡ ଯୋଗେ ଲିଖିତ ଭାବରେ ଦେଇଥିଲେ କି ପରିବାରର ଜଣକୁ ସ୍ଥାୟୀ ନିଯୁକ୍ତି ଏବଂ ୧୪ଲକ୍ଷ୍ ଟଙ୍କା ଆର୍ଥିକ ସାହାଯ୍ୟ ଖୁବ୍ ଶୀଘ୍ର ଦିଆଯିବା ସହ ଯେଉଁ ଦୁର୍ଘଟଣା ଘଟିଛି ତାର ତଦନ୍ତ କରାଯିବ। ଏହାପରେ ଲୋକମାନେ ରାସ୍ତାରୁ ହଟିଥିଲେ। କୋଦଳା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବଟିକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ପ୍ରକାଶ ଥାଉକି ଗତକାଲି ସନ୍ଧ୍ୟାରେ ମଠସରସିଙ୍ଗରେ ଏକ ବିଦ୍ୟୁତ ଖୁଣ୍ଟରେ ଚଢ଼ି କାମ କରୁଥିବା ସମୟରେ ବିଦ୍ୟୁତ ଆଘାତରେ ବେଗୁନିଆପଡ଼ା ବ୍ଲକର ଗୁଞ୍ଜବଳା ଗ୍ରାମର ଅମୂଲ୍ୟ ରତ୍ନ ରାଉତଙ୍କ ମୃତ୍ୟୁ ଘଟିଥିଲା। ଶୁଣିବାକୁ ମିଳୁଛି, ସେ ମାତ୍ର ୬ ମାସ ତଳେ କୋଦଳା ନିକଟସ୍ଥ ଧନଞ୍ଜୟପୁର ଗ୍ରାମରେ ବିବାହ କରିଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ଆମେ ନ୍ୟାୟ ଚାହୁଁଛୁ। ଆମର କାଲି ସନ୍ଧ୍ୟା ୬ଟାରେ ମେଡ଼ିକାଲ ଆସିଲେ। ବର୍ତ୍ତମାନ ସେଇଟା ସୁଦ୍ଧା ତାଙ୍କ ଡିପାର୍ଟମେଣ୍ଟର ୧୧ ଲୋକ ପଦାରୁ ଲିଷ୍ଟ ଫାଇଲ୍ ଯେ ଯାଇଥିଲେ, ୨ ଲୋକ ବର୍ତ୍ତମାନ ଫେରାର ଅଛନ୍ତି, ୯ ଲୋକ ସେଇଠି ବର୍ତ୍ତମାନ ଥିଲେ। ଆମେ ଟିକେ ନ୍ୟାୟ ନ ମିଳିବା ଯୋଗୁଁ।
କ'ଣ ନ୍ୟାୟ ଦରକାର?
ନ୍ୟାୟ ଆମେ ଟିକେ ଦରକାର। ଅବଶ୍ୟ ଅମୂଲ୍ୟର ସ୍ତ୍ରୀ କି ଗଭର୍ଣ୍ଣମେଣ୍ଟର କିଛି ନୌକରି ଦରକାର। ବର୍ତ୍ତମାନ ତାର କିଛିଟା ପ୍ରତିପୋଷଣ କୌଣସି ଆସିନାହାନ୍ତି। ବର୍ତ୍ତମାନ ଶବ ରାଜରାସ୍ତାକୁ ଆଣିଲା ପରେ ବର୍ତ୍ତମାନ ଷ୍ଟାଫ୍ ଆସିଛନ୍ତି, ଆଇଆଇସି ଆସିଛନ୍ତି।